ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସନ୍ତୋଷ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ବ୍ଲଗ୍ସକୁ। ଆଜି ଆମେ ତିଆରି କରିବାକୁ ଯାଉଛେ ଝାଲ ମୁଢ଼ି, ପୁରା ସହଜରେ। ସୁଟ୍ କରୁଛୁ ଆଉନୁ। ଝାଲମୁଢ଼ି କହୁଥିଲି, ମୋର ରାନ୍ଧିଲି, ଖାଇବାକୁ ଦେଲା ଚକୋଲେଟ୍।
ବରା ଟିକେ ଖାଇଦେ।
ହଁ, ର, ବରା ଦେଲା କହୁଛି। ସବୁ ଖାଇବା ପିଇବା ସବୁ ଫିନିଶ୍। ଏବେ ଚାଲନ୍ତୁ ରେସିପି ଦେଖିବା ଝାଲମୁଢ଼ିର। ଝାଲମୁଢ଼ି ତ ଆପଣ ସବୁଠି ଖାଇଥିବେ, ମୁଁ ଯାହା ଜାଣିଛି। ଆଉ ଯେଉଁମାନେ ବି ଖାଇନଥିବେ, ଆମ ରେସିପି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ ଝାଲମୁଢ଼ି ବନେଇବା। ଚାଲନ୍ତୁ ଏବେ ଆରମ୍ଭ କରିବା ଝାଲମୁଢ଼ିର ପ୍ରକ୍ରିୟା।
ସବୁ ରେଡି ହେଇଯାଇଛି। ଏଇଟା ହେଉଛି ମୁଢ଼ି, ଏଇଟା ମିକ୍ସଚର, ସେଉ, ପିଆଜ,
ମୁଢ଼ି, ମିକ୍ସଚର, ସେଉ, ପିଆଜ ଚପ୍ ହେଇଯାଇଛି, ପାମ୍ପଡ଼, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଇଏ ନାଲି ବୁଟ, ମଟର,
ପାମ୍ପଡ଼, ଆଉ ଟମାଟୋ, ଧନିଆ ପତ୍ର ନଥିଲା, ଅଳ୍ପ ଆଉ। ଏଇଟା କଞ୍ଚା ଲଙ୍କା, ଇଏ ବୁଟ ଆଉ ମଟରର ସିଝା, ଆଉ ଲୁଣ, ଜିରା ଲଙ୍କା ଗୁଣ୍ଡ ବି ଆଣିଛୁ।
ହଁ,
ଏଇଟା ପକେଇବୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଢ଼ି ନେଇଯାଇଛି।
ମୁଢ଼ି ଆଗ ମଟର ପକେଇବା।
ସେଥିରେ ଆମେ ମଟର ଆଉ ବୁଟ ପକେଇଦେବା, ସିଝା ପକେଇଦେବା। ଯିଏ ଯେତେ ମାତ୍ରାରେ ଖାଇବେ ସେଇଟାକୁ ଆଡ଼୍ କରିବେ। ଆଉ ତାପରେ ପିଆଜ,
ପିଆଜ ପଡ଼ିଗଲା,
ତାପରେ ମିକ୍ସଚର ଆଉ ସେଉ ପକେଇଦେବା।
ସେଉ,
ଏଇଟାକୁ ଟମାଟୋ ଟିକେ ପରେ ପକେଇବି, କାରଣ ଏଇଟା ଗୋଳେଇ ସାରିଲା ପରେ କାଳେ ମୁଢ଼ିଟା ବତୁରି ଯିବ, ନରମ ହେଇଯିବ, ସେଥିପାଇଁ।
କଞ୍ଚା ଲଙ୍କା ବି ପଡ଼ିଗଲା ତା ସାଙ୍ଗେ। ଦେଖିପାରୁଥିବେ କଞ୍ଚା ଲଙ୍କା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଏବେ ଆ ଦେହରେ ସୋରିଷ ତେଲ ପକେଇକି ବି,
ଚାମଚ ଆଣି ଘାଣ୍ଟି ଦେ। ସୋରିଷ ତେଲ ଟିକେ ପଡ଼ିଲା,
ସୋରିଷ ତେଲ ବି ଆଡ଼୍ କରିବେ। ଆଉ ବିଟ୍ ଲୁଣ,
ବିଟ୍ ଲୁଣ ଟିକେ,
ସ୍ୱାଦ ଅନୁସାରେ ଆପଣ ଯେତିକି ନେଇଥିବେ ସେତିକି ପକେଇବେ।
ନହେଲେ ଲୁଣିଆ ହେଇଯିବ।
ଆଉ ଜିରା ଲଙ୍କା ଗୁଣ୍ଡ ବି ଟିକେ ପଡ଼ିବ।
ଜିରା ଲଙ୍କା ଗୁଣ୍ଡ ପଡ଼ିବ, ତା ସହିତ ଚାଟ୍ ମସଲା।
ଏଇଟା ଦେଖ, ଚାଟ୍ ମସଲା ପଡ଼ିଲା।
ବାସ୍, ଚାଟ୍ ମସଲା, ଲଙ୍କା ଗୁଣ୍ଡ ପକାଇ ଦେଉଛି।
ଜିରା ହଁ, ସେତିକି ପକା, ପକା, ଆଉ ଟିକେ ପକା।
ଆଉ ପକେଇଦେବି।
ହୁଁ, ହଁ, ବାସ୍ ସେତିକି।
ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା। ଏଟା ଭଲସେ ଗୋଳେଇଦେବା। ଏବେ ଗୋଳା ହେଇଗଲା ଆମ ଝାଲମଟରେ।
ଏଥିରେ ଯେଉଁ ଟମାଟୋ ପକେଇଦେବା, ଆଉ ଯେଉଁ ପାମ୍ପଡ଼ଟା ବି ରଖିଥିବା।
ଟମାଟୋ ପକେଇଦେବା, ଆମେ ଲେମ୍ବୁ ବି ଚୁପୁଡ଼ି ଦେଉଛୁ ଟିକେ। ସେ ପାମ୍ପଡ଼, ଆମେ ବାଦାମ ବି ଏଥିରେ ଆଡ଼୍ କଲେ ହେବ, କିନ୍ତୁ ଆମ ମିକ୍ସଚରରେ ଯେହେତୁ ବହୁତ ଟିକେ ବାଦାମ ଥିଲା, ସେଥିପାଇଁ ଆମେ ବାଦାମ ପକେଇନୁ। ବାଦାମଟା ଏକ୍ସଟ୍ରା।
ଆଉ ଟମାଟୋ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଗୋଳେଇକି ଖାଇବା ଆରମ୍ଭ କରିବେ, ନହେଲେ ରଖିଲେ ଏଇଟା ନରମ ହେଇଯାଏ।
ଦେଖନ୍ତୁ ପ୍ରସ୍ତୁତ ଚାଲିଛି,
ଆପଣଙ୍କୁ ଯାହାକୁ ଟମାଟୋ ଭଲ ଲାଗିବ ତାକୁ ରଖିବେ, ନହେଲେ ସ୍କିପ୍ ବି କରିପାରିବେ, ଟମାଟୋକୁ ନ ନେଲେ ବି
ଚଳିବ।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଝାଲ ମୁଢ଼ି। ତା ଦେହରେ ଆମେ ଟିକେ ଧନିଆ ପତ୍ର ବେଶୀ ନଥିଲା, ସେଥିପାଇଁ ଉପରେ ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ ପକେଇଦେଲୁ।
ଧନିଆ ପତ୍ର,
ଆଉ
ଫାଇନାଲି ଲୁକ୍ଟା ଝାଲମୁଢ଼ି। ଆପଣ ନିଶ୍ଚିତ ଭାବରେ ଏ ଡିଶ୍ଟାକୁ ଟ୍ରାଏ କରନ୍ତୁ ଆଉ ରେସିପିଟାକୁ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ଯାଉଛେ ଝାଲମୁଢ଼ି ଖାଇବୁ। ଆମର ଏବେ ରେଡ଼ି ହେଇଯାଇଛି ଝାଲମୁଢ଼ି, ଏବେ ଆମେ ଖାଇବାକୁ ଯାଉଛୁ। ଥରେ ଖାଉଛି। ଦେଖିପାରୁଥିବେ, ମୋତେ ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମେ ଦୁଇ ଜଣ କରିଛୁ, ରଖିଦେଇଛୁ ଘରେ ଖାଇବେ। ଆମେ ଖାଉଛୁ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ ଆଉ ରେସିପିଟା ନିଶ୍ଚୟ ଟ୍ରାଏ ବି କରନ୍ତୁ।
ଝାଲମୁଢ଼ି ତ ସମସ୍ତଙ୍କୁ ବି ଭଲ ଲାଗେ। ଝାଲମୁଢ଼ି ସମସ୍ତଙ୍କୁ ଭଲ ଲାଗେ, କରନ୍ତି। ଏଇଟା ସିମ୍ପଲ୍ କିଛି ଆମେ ଏଥିରେ ନୂଆ କିଛି କରିନୁ।
ଖାଆନ୍ତୁ ଆଉ କରିକି।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।